ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ହଠାତ୍ କାଳବୈଶାଖୀରେ ବହୁ ପୁରାତନ ତେନ୍ତୁଳି ଗଛ ପଡ଼ି ମହମ୍ମଦପୁର ଗ୍ରାମର ମା ନୟନା ସୁନ୍ଦରୀ ମନ୍ଦିର ଭାଙ୍ଗିଯାଇଛି। ଭାଙ୍ଗିଯାଇଥିବା ଗଛକୁ ତୁରନ୍ତ କାଟି ସଫା କରିବା ସହିତ ମନ୍ଦିରର ମରାମତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ତେନ୍ତୁଳି ଗଛଟି ଭାଙ୍ଗି ପଡ଼ିଥିବା ବେଳେ କାହାରି ବି କିଛି କ୍ଷତି ହୋଇନଥିବାର ଜଣାଯାଇଛି। ସେହିପରି ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌଡ଼ଦିଆ ଗ୍ରାମ ରାସ୍ତାରେ ଏକ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ପଡ଼ି ପଞ୍ଚାୟତ ବନ୍ଦ ହୋଇଯାଇଛି।
ନକୁଳଚରଣ ସାହୁ, ମୁଁ ଏଇ ମହମ୍ମଦପୁର ଗ୍ରାମର ବାସିନ୍ଦା। ମୁଁ ଛୋଟବେଳୁ ଦେଖି ଆସୁଛି ଏଠି ଯେଉଁ ମା ନୟନ ସୁନ୍ଦରୀ ଠାକୁରାଣୀ ଅଛନ୍ତି। ଏଇ ପ୍ରଥମେ ଏଇ ଯେଉଁ ତେନ୍ତୁଳି ଗଛ ବର୍ତ୍ତମାନ ପଡ଼ିଯାଇଛି, ଏଇ ଗଛ ମୂଳରେ ପ୍ରଥମେ ସେ ରହୁଥିଲେ। ତାପରେ ଗ୍ରାମବାସୀମାନେ ଉଦ୍ୟୋଗ କରି ମନ୍ଦିରଟେ ନିର୍ମାଣ କରିଥିଲେ। ମନ୍ଦିରରେ ପୁଣି ଆସି ମା ନୟନ ସୁନ୍ଦରୀ ରହିଥିଲେ। ଆଜି ଏତେ ଗୁଡ଼ିଏ ବାତ୍ୟା, ବନ୍ୟା, ବାତ୍ୟା କେତେ ୟାଠାରୁ ବଡ଼ ବଡ଼ ସବୁ ଯାଇଛି, ଯାହାଫଳରେ କି ମନ୍ଦିରର ଟିକିଏ ହେଲେ ବି ମଧ୍ୟ ଟିକିଏ ବି ହେଲେ ବି କ୍ଷତି ହେଇନାହିଁ। କିନ୍ତୁ ଆଜି ଏମିତି ଏକ ଗୋଟେ ବାତ୍ୟା ଆସିଲା, ଗୋଟେ କ'ଣ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ଗୋଟେ ଏମିତି ହେଲା, ଯାହାଫଳରେ କି ଏଇ ଯେଉଁ ତେନ୍ତୁଳି ଗଛ ଇଏ ପ୍ରାୟ ମୁଁ ଯାହା ଭାବୁଛି ଇଏ ପ୍ରାୟ 200 250 ବର୍ଷ କି ତା ଉପରକୁ ଆହୁରି ଅଧିକ ହେବ, ମୁଁ କହିପାରିବିନି, ତ ଜନ୍ମ ନାହିଁ। ଏତେ ବର୍ଷର ପୁରୁଣା ଗଛ, ଏ ଗଛକୁ ସେ ଦୁଇ ଫାଳ କରିଦେଇକିରି ଗୋଟେ ଫାଳ ଆମର ଦକ୍ଷିଣ ଆଡ଼ିକି ପକେଇଛି, ଆଉ ଗୋଟେ ଫାଳ ଆମର ଉତ୍ତର ପଟକୁ ଯେଉଁ ମନ୍ଦିର ମା ନୟନ ସୁନ୍ଦରୀ ରହୁଥିଲେ ସେ ମନ୍ଦିର ଉପରେ ପକେଇ ସେଇ ମନ୍ଦିରର ଯେଉଁ କାନ୍ଥ ବାଡ଼ ସବୁ ଯାହା ସବୁ ଥିଲା, ଯେଉଁ ପକ୍କା ଘର ଯେଉଁ ସବୁ ଥିଲା, ତାକୁ ଛିନଛତର କରିଦେଇକିରି ମା ନୟନ ସୁନ୍ଦରୀ ଠାକୁରାଣୀକି ସେ କାନ୍ଥ ସବୁ ପୋତି ପକେଇଛି, ଯାହାଫଳରେ କି ଠାକୁରାଣୀ ବର୍ତ୍ତମାନ ଅସୁରକ୍ଷିତ। ତା ଛଡ଼ା ଗଛ ଯେଉଁଭଳିଆ ଅବସ୍ଥାରେ ପଡ଼ିଛି, ଏଠାକାର ଯେଉଁ ପିଲା ଛୁଆମାନେ ସେମାନେ ସବୁ ଖେଳାଖେଳି କରୁଛନ୍ତି, ସେମାନେ ହୁଏତ ଆସିକି ଯଦି ସେ ଗଛ ଉପରେ ଚଢ଼ାଚଢ଼ି କରିବେ କି ଖେଳାଖେଳି କରିବେ, କାହାର କେତେବେଳେ ଜୀବନ ଯିବ ତାର ବି କିଛି କହି ହେଉନି। ତେଣୁ ପ୍ରଶାସନକୁ ନିବେଦନ କରୁଛି, ସେ ତୁରନ୍ତ ଆସି ତାର ବିଧିବଦ୍ଧ ଭାବେ ୟାକୁ ହଣାହଣି କରି ଡାଳ ଗଛ ସବୁ ସଫା କରି ଠାକୁରାଣୀ କେମିତି ପୂଜା ପାଇବେ ତାର ବ୍ୟବସ୍ଥା କରନ୍ତୁ, ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ପରେ ତାଙ୍କର ଯେମିତି କିଛି ଅସୁବିଧା ନ ହେବ ସେ ବ୍ୟବସ୍ଥା କରନ୍ତୁ।